ସଂସ୍କୃତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ କୋଶଲ କ୍ରାନ୍ତି ସେନା। ଗୁରୁବାର ମଧ୍ୟାହ୍ନ 12ଟା ସମୟରେ ବରଗଡ଼ ଗାନ୍ଧୀ ଛକରେ କୋଶଲ ପ୍ରେମୀ ସୁଶାନ୍ତ ମିଶ୍ରଙ୍କ ସହିତ ଅନେକ କୋଶଳ ପ୍ରେମୀମାନେ ସଂସ୍କୃତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ କୋଶଳୀ ଭାଷାକୁ ମାନ୍ୟତା ଦିଆଯିବ ନାହିଁ ବୋଲି ମନ୍ତବ୍ୟ ଦେଇଥିବା ବେଳେ ଏହାକୁ ବିରୋଧ କରି କୁଶପୁତ୍ତଳିକା ଦାହ କରିବା ସହିତ ପଶ୍ଚିମ ଓଡ଼ିଶାରେ ମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ଜଣାଇଛନ୍ତି। ଆଗାମୀ ଦିନରେ ଏହାକୁ ନେଇ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।